ବନ୍ଧୁ, ହଁ ସାଙ୍ଗମାନେ, ଦେଖନ୍ତୁ, ଆଜି ଆମେ ବୁଲିବାକୁ ଆସିଛୁ ପୁରୀ। ଏବେ ଆମେ ଚନ୍ଦ୍ରଭାଗାରେ ଦେଖନ୍ତୁ ସମୁଦ୍ର କୂଳରେ ପହଞ୍ଚିଛୁ। ଏଇଠି ବୁଲାବୁଲି ସାରିଲା ପରେ ଆମେ ଯିବୁ କୋଣାର୍କ। ଆସନ୍ତୁ ଯିବା କୋଣାର୍କ। କେମିତି ହେଇଛି କୋଣାର୍କର ସୁନ୍ଦର ପରିବେଶ। ଏବେ ଆମର ଯାତ୍ରା କୋଣାର୍କ ଉଦ୍ଦେଶ୍ୟରେ। କୋଣାର୍କରେ ପହଞ୍ଚି ସାରିଲା ପରେ ଆପଣଙ୍କ ସହିତ ଆମର ଭେଟଘାଟ। ଏବେ ଆମେ ଆସି ପହଞ୍ଚିଗଲୁ ଅର୍କକ୍ଷେତ୍ର କୋଣାର୍କରେ। ଆସନ୍ତୁ ନା ଦେଖିବା ତାର ସୁନ୍ଦର ପରିବେଶ। ହଁ ସାଙ୍ଗମାନେ, ବହୁତ ଜାଗାରେ ମୁଁ ସୂର୍ଯ୍ୟାସ୍ତ ସୂର୍ଯ୍ୟ ଉଦୟ ସମୟରେ ସୂର୍ଯ୍ୟଙ୍କର ଫଟୋ ଉତ୍ତୋଳନ କରିଛି, ଭିଡ଼ିଓ ବି କରିଛି। ଏବେ ଆମେ କୋଣାର୍କ ମନ୍ଦିରରେ ଆସିକି ପହଞ୍ଚି ସାରିଲୁଣି। ଦେଖୁନାହାନ୍ତି, ଏ କୋଣାର୍କ ମନ୍ଦିରର ପରିବେଶ ଭିତରେ ସୂର୍ଯ୍ୟଙ୍କ କିରଣରେ କେମିତି ଗୋଟେ ଝାପ୍ସା ଲାଇଟ୍ ଆସୁଛି, ଦେଖନ୍ତୁ। ଦେଖନ୍ତୁ, ଏଠି ସୂର୍ଯ୍ୟ ଅଧା ବାଦଲ ଭିତରେ ଅଧା ବାହାରେ। ଦେଖନ୍ତୁ, ଏଇ ଯେଉଁ ଲମ୍ବା ରକେଟ ଭଳିଆ କିରଣଟା ଅଲଗା କେଉଁଠି ଦେଖାଯାଏନି, ଯାହା ଏଇ କୋଣାର୍କରେ ଦେଖାଯାଉଛି। ଏମିତି ଲମ୍ବା ଛକିଟା, ଲମ୍ବା ଗୋଟେ ଗାର ରକେଟ ଭଳିଆ ଆଉ କେଉଁଠି ବି ଦେଖାଯାଏନି, କେବଳ କୋଣାର୍କରେ ହିଁ ଦିଶୁଛି। ଦେଖନ୍ତୁ। ଏଇ ସେଇ କୋଣାର୍କ। ଏଇ କୋଣାର୍କ ନିକଟରେ ଥିବା ମୂକସାକ୍ଷୀ ବରଗଛ ସତେ ଯେମିତି ସିଏ ପ୍ରତ୍ନତତ୍ତ୍ୱ ଇତିହାସର ପ୍ରତ୍ୟେକଟି ପୃଷ୍ଠା ଓଲଟେଇ ଓଲଟେଇ ଦେଖୁଛି, ଆଉ ମୂକ ସାକ୍ଷୀ ରହି ତାର ଯେଉଁ ହଲୁଥିବା ପତ୍ର ମାଧ୍ୟମରେ ଆମମାନଙ୍କୁ ଜଣେଇ ଦେଉଛି। ହଁ ବନ୍ଧୁମାନେ, ଦର୍ଶକ ବନ୍ଧୁ, ଆପଣମାନେ ଆସିକି ଦେଖନ୍ତୁ ଏଇ କୋଣାର୍କ ମାଟିର ସେ ଅତୀତର ଫର୍ଦ୍ଦ ଫର୍ଦ୍ଦ ଓଲଟାଉଥିବା ପୃଷ୍ଠା ଭିତରେ କିଭଳି ଭାବରେ 1200 ବଢ଼େଇଙ୍କର ପରିଶ୍ରମର ଚିତ୍ର କାହାଣୀ ଲିପିବଦ୍ଧ ରହିଥିବା ସହିତ ଧର୍ମପଦର ସେଇ ଅତୀତ ଇତିହାସର ବିଜୟର ଗାଥା ମଧ୍ୟ ଏଥିରେ ଲିପିବଦ୍ଧ ହେଇଛି। ଦେଖନ୍ତୁ ନା ଦର୍ଶକ ବନ୍ଧୁ, ମୂକ ସାକ୍ଷୀ ଅନେକ ଦିନର ଏ ବରଗଛ ଜଣେଇ ଦେଉଛି ସମସ୍ତଙ୍କୁ ଅତୀତର ଏଇ ଇତିହାସର ଗାଥା, ଓଡ଼ିଶାର ଶିଳ୍ପୀମାନଙ୍କର କଳା ଚାତୁର୍ଯ୍ୟରେ ଭରା ଏ ଇତିହାସର କୋଣାର୍କର କଥାକୁ। ଆଜି ଗୋଟେ ଛୋଟିଆ ପଥର ଉଠେଇବା ପାଇଁ ଆମମାନଙ୍କ ପାଖରେ ଶକ୍ତି ନାହିଁ, କିନ୍ତୁ ଆମ ପୂର୍ବପୁରୁଷର ସେ ଶିଳ୍ପୀମାନେ କେତେ ସୁନ୍ଦର ଭାବରେ ବିରାଟ ବିରାଟ ପଥରରେ, ଗୋଟିଏ ଗୋଟିଏ ପଥରରେ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଆଙ୍କୁଥିଲେ, ମୂର୍ତ୍ତି ବନାଉଥିଲେ, ପଥରରେ ଖୋଦେଇ କରିଥିଲେ, ଯାହାର କୀର୍ତ୍ତି, କାଳଜୟୀ କୀର୍ତ୍ତିକୁ ଆମେ ଆଜି ଉପଭୋଗ କରୁଛେ, ଦେଖୁଛେ ଏବଂ ଖୁସି ଅନୁଭବ କରୁଛେ। ଏବେ ଆମେ ପହଞ୍ଚିଗଲୁ ରାମଚଣ୍ଡୀ ମନ୍ଦିରରେ। ଆସନ୍ତୁ ଭିତରକୁ ଯିବା। ରାମଚଣ୍ଡୀ ମନ୍ଦିର ଭିତରକୁ ଯିବା, କେମିତି ହେଇଛି ଦେଖିବା। କେତେ ସୁନ୍ଦର ବଡ଼ ବରଗଛଟେ ଦେଖନ୍ତୁ, ଖାଲି ବରଗଛ ଦେଖନ୍ତୁ, କେତେ ବଡ଼ ବରଗଛ ଏଠି ଗୋଟେ, ଆଉ ଏଇଠି ଗୋଟେ କେତେ ବିରାଟ ବରଗଛ। କେତେ ଅତୀତ ଇତିହାସର ପୃଷ୍ଠା ୟା ଭିତରେ ବହି ହୋଇ ରହିଛି। କେତେ ବିରାଟ ଏରିଆ ଦେଖନ୍ତୁ। ଦେଖନ୍ତୁ, ଇଏ ହେଲା ରାମଚଣ୍ଡୀଙ୍କ ପୀଠ। ରାମଚଣ୍ଡୀଙ୍କର ତ ଭିତରୁ ଆମେ ଫଟୋ ଉତ୍ତୋଳନ କରିପାରିବୁନି, କିନ୍ତୁ ବାହାରକୁ ଆସିଛୁ। ସମୁଦ୍ରର କିଛି ଅଂଶ ଏପଟକୁ ଆସିଛି ଦେଖନ୍ତୁ। ସେପଟେ ସମୁଦ୍ର କିଭଳି ଭାବରେ ଜୁଆର ଆସୁଛି, ଏତେ ଦୂରରୁ ଦେଖାଯାଉନି ସମୁଦ୍ରର ଜୁଆର, କିନ୍ତୁ ମଝିରେ ଗୋଟେ ବିସ୍ତୀର୍ଣ୍ଣ ଏରିଆ, ମାଟି ଭଳିଆ ପୁରା ବିରାଟ ଏରିଆ ହେଇଯାଇଛି। ଦେଖନ୍ତୁ, ଦୁଇ ଭାଗ ହେଇଛି ସମୁଦ୍ର। ଏଇଠି ଯେଉଁ ସ୍ଥିର ଜଳରାଶି, ସ୍ଥିର ଜଳରାଶି ଭିତରେ ବୋଟରେ ବୁଲନ୍ତି, ମାଛ ବି ମାରନ୍ତି। ଆଉ ୟାର ଯେଉଁ ସୁନ୍ଦର ପରିବେଶ ଦେଖନ୍ତୁ। ଏଇଠି ଗୋଟେ ଛୋଟିଆ ପାର୍କଟିଏ ବି ହେଇଛି, ସବୁଠୁ ବଢ଼ିଆ ହେଇଛି ଏଇ ପାର୍କଟା। ଗୋଟେ ଅଣ୍ଡାକୃତିର ଦେଖନ୍ତୁ, ଦେବଦାରୁ ଗଛ ଭଳିଆ ସୁନ୍ଦର ଗଛ ଲାଗିଛି, ବହୁତ ବଢ଼ିଆ ହେଇଛି ପରିବେଶ।